ଏହି ସମୟରେ ପ୍ରଭୁଙ୍କ ଦାସଙ୍କୁ ଆମେ ସାମ୍ନାକୁ ଆଣିବା। ଆଜ୍ଞା ଆସିବେ, ଆମେ ସମସ୍ତେ କରତାଳି ଦେବା। ଆଉ ଜଲ୍ଦି ଜଲ୍ଦି, ଆଉ ବସିଯାଅ ଜଲ୍ଦି। ଆଉ ଆମେ ଲେଖୁ, ସେ ମଧ୍ୟ ଠିଆ ହେବେ। ଆଉ ତାଙ୍କୁ ମଧ୍ୟ, ହଁ, ଠିକ ଅଛି। କରତାଳି ଦେଇ ଆମେ Praise the Lord, praise the Lord. ଇଆଡ଼େ ଇଆଡ଼େ ବନ୍ଧୁ, ସମସ୍ତେ କରତାଳି ଧନ୍ୟବାଦ କରିବା। Praise the Lord. ଏହି ସମୟରେ ଆଜ୍ଞା ବସିଯିବେ।
दिल में आ गया, मन में छा गया, कैसा ये समा, यीशु की जिंदाबाद। दिल में आ गया, मन में छा गया, कैसा ये समा, यीशु की जिंदाबाद। हम गाएंगे तेरे लिए, हम गाएंगे तेरे लिए, हम गाएंगे तेरे लिए, हम गाएंगे तेरे लिए।
Hello, hello.
କମ୍।
Hello, hello.
ଜୋରଦାର କରତାଳି ଦେଇକି ଆମେ ପରମେଶ୍ୱରଙ୍କର ମହିମା କରିବା। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହେଉ। ଆଉ ଆପଣମାନେ କିଏ କିଏ ମତେ ଦେଖିଥିଲେ ଅନଲାଇନରେ ହଉ ସାମ୍ନାରେ? ଆରେ ବାପରେ, ସବୁ ପ୍ରେଜ ଲର୍ଡ, ପ୍ରଭୁଙ୍କର ଗୌରବ ହେଉ। ତ ମତେ ବହୁତ ଖୁସି ଲାଗୁଛି କାଲି ଆସିବା ପରେ। ପ୍ରାୟ ଅନ୍ୟାନ୍ୟ ଗ୍ରାମ ସହର ମାନଙ୍କରେ ମୁଁ ଯାଏ, ପ୍ରାୟତଃ ଦେଖିବାକୁ ମିଳେ ମା ଭଉଣୀ ମାନେ ବହୁତ ଉଦ୍ଦୀପନା ଥାଆନ୍ତି, ବାପା ମାନେ ଟିକେ, ବାପା ଭାଇମାନେ ଟିକେ କମଜୋର ଥାଆନ୍ତି। କିନ୍ତୁ ଏଠି ଉଲ୍ଟା ଦେଖିବାକୁ ମିଳେ। ଏଇଟା ପ୍ରଥମ ଥର ମୋ ଲାଇଫରେ ସବୁ ଭାଇ ସାନ ଠାରୁ ଆରମ୍ଭ କରି ବଡ଼ ସବୁ ପ୍ରଭୁଙ୍କର ଅଭିଷିକ୍ତ ମାନେ ଏତେ ଦୌଡ଼ା ଦୁପଡ଼ା ରକ୍ତ ବୁହା ପରିଶ୍ରମ କରିକି, ମାନେ ଏତେ ଟେଣ୍ଟ ଭିଡ଼ା ଭିଡ଼ି କାଲି ଠାରୁ ଆରମ୍ଭ କରିକି ଏବେ 3ଟା ସମୟ ହେଲାଣି, ଲାଇନ୍ ପାଇକି ଏତେ ଇଏ କଲା ପରେ ବି ଆପଣଙ୍କ ମୁହଁ ଝାଉଁଳି ପଡ଼ିନି। ପ୍ରେଜ ଲର୍ଡ। ହୃଦୟରେ କି ଖୁସି! ପ୍ରେଜ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ। ହେଲେ କାହିଁକି ଏମିତି ହଉଛି ଜାଣିଛନ୍ତି? ଗୋଟେ ଗର୍ଭବତୀ ମା ତାର ସୌନ୍ଦର୍ଯ୍ୟ ଖୁସିର ବରଦାନ ପାଇବା ପୂର୍ବରୁ ଯେମିତି ତଡ଼ପେ ନାହିଁ କି, ଯେମିତି କଷ୍ଟ ପାଏ, ବିଲକୁଲ ଠିକ ସେମିତି ଆଜିର ଏଇ ପ୍ରତିଫଳ ପାଇବାକୁ ଆପଣମାନେ ସମସ୍ତେ ତଡ଼ପିଛନ୍ତି। ହଁ ନା ନାଇଁ? ସମସ୍ତେ ଛୋଟରୁ ନେଇକି ବଡ ପର୍ଯ୍ୟନ୍ତ ସମସ୍ତେ ରକ୍ତ ବୁହା ପରିଶ୍ରମ କରିଛନ୍ତି। ମୁଁ ପୁରା ଥକିଗଲି ଅପେକ୍ଷା କରି କରି, କେତେବେଳେ ଡାକିବେ ଟିକେ ଦେଖିବି ମୋର ଭାଇ ଭଉଣୀ ମାନଙ୍କୁ ବୋଲି। Praise Lord. Anyway, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ମତେ ଆଜି ଆପଣମାନଙ୍କ ସାନ୍ନିଧ୍ୟରେ ଆଣିକି ମତେ ବହୁତ କିଛି ଶିଖେଇଲେ। ହେଲେ କାହିଁକି ଏସବୁ ଏତେ ଜଲ୍ଦି ହେଇପାରୁନଥିଲା? ଆପଣ ଗୋଟେ ମାନେ ଆମ ଶତ୍ରୁର ସାମ୍ନାରେ ଦ୍ୱାରେ ଆପଣ କରିଦଉଛନ୍ତି, ସେ ଜଲ୍ଦି ହେବାକୁ ଦେବ କି? ବୁଢ଼ୀ ଠାକୁରାଣୀ, ମାତା ଗୌରୀ ଠାକୁରାଣୀଙ୍କର ଚରଣ ତଲେ ଆସିକି ଆପଣ କରିବାକୁ ଚେଷ୍ଟା କରୁଛନ୍ତି, କେମିତି ସେ ଜଲ୍ଦି ହେବାକୁ ଦେବ? Praise Lord, hallelujah. ବୁଝିପାରୁଛନ୍ତି? ଟିକେ ଲେଫ୍ଟ ସାଇଡ କୁ ଟିକେ ଅନେଇକି ଦେଖନ୍ତୁ। ତ କେମିତି ଆମକୁ ଅନୁମତି ଦେବ? ହଁ କି ନାହିଁ? ସେ ଜାଣିଛି ସିଲୁ ଭାଇ ଆଇଲେ ଆମକୁ ନଚେଇବ ବେ, ଆମେ ଜଲ୍ଦି କରେଇବା ନାହିଁ। Praise Lord. ସେଇଥିପାଇଁ ଲେଟ୍ କରେଇଲା। ଏନିୱେ, ପ୍ରଭୁଙ୍କର ଗୌରବ ହେଉ। ଆଜି ଆମେ ଅଳ୍ପ କିଛି ଶିଖିବା, ଯେହେତୁ ମୋର କୁନି କୁନି ସାନ ସାନ ଭାଇ ଭଉଣୀ ମାନଙ୍କୁ ନେଇକି ବୃଦ୍ଧ ସମସ୍ତେ ଭୋକରେ ଆଜି ଉପାସରେ ଏହି ସ୍ଥାନର ଅପେକ୍ଷାରେ ଆପଣମାନେ ଥିଲେ କାଲି ସନ୍ଧ୍ୟାରୁ, ନାଇଁ? କାଲି ସନ୍ଧ୍ୟାରୁ ଆପଣମାନେ ଅପେକ୍ଷାରେ ଅଛନ୍ତି। Praise Lord, hallelujah, hallelujah. ତ ଏବେ 3:30 ହେବାକୁ ଯାଉଛି। ମୁଁ ବିଲକୁଲ ବି ସମୟ ନେବି ନାହିଁ। ଆପଣମାନେ ବିରକ୍ତ ହେଲେ ଏବେ ଅଳ୍ପ ସମୟ ନେଇକି ଆମେ ଆଜିର ଶେଷ କରିଦେବା, ନାଇଁ? ତାପରେ କାଲିକି ପ୍ରଭୁ ଯଦି ମୌକା ଦେବେ ସକାଳୁ ଆମେ ଆରମ୍ଭ କରିବା। ଓକେ, ତ ଆମେ ହେଲେ ଆମେ ଦରିଦ୍ରତାର ମୁକ୍ତି ପାଇବା ପାଇଁ କଣ କରିବାକୁ ପଡିବ? ଏହାର କାରଣ କଣ? କଣ କରିବାକୁ ପଡିବ ଆମକୁ? ଆମ୍ଭର ଗୃହ ଭଗ୍ନ ହୋଇ ପଡ଼ିଅଛି, ମାତ୍ର ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡ଼ୁଅଛ। ହେଲେ ପରମେଶ୍ୱରଙ୍କର ଗୃହ କହିଲେ କଣ? କାହାକୁ ପ୍ରଭୁ ଆମର ଗୃହ ବୋଲି କହୁଛନ୍ତି? ପରମେଶ୍ୱର କହୁଛନ୍ତି ଆମ୍ଭର ଗୃହ ଭଗ୍ନ ହୋଇ ପଡ଼ିଛି, ମାତ୍ର ତୁମେମାନେ ସମସ୍ତେ ନିଜ ନିଜ ଗୃହ ପାଇଁ ଦୌଡ଼ୁଛ ବୋଲି ମୁଁ ଫୁର୍ନା ଫୁଙ୍କି ଉଡ଼େଇ ଦଉଛି, ତୁମର ସବୁ ବର୍ବାଦ କରିଦଉଛି ଇନକମକୁ ବୋଲି କହୁଛନ୍ତି। ଏହାର କାରଣ କଣ? ଗୃହ ବୋଇଲେ କଣ?
ମନ। Praise Lord. ଭଉଣୀଙ୍କ ପାଇଁ ଜୋରଦାର କରତାଳି ଦେବା। ମାନେ ଏହି ଆମର ହୃଦୟ ହେଉଛି ପରମେଶ୍ୱରଙ୍କର ଗୃହ। Praise Lord. କରିନ୍ଥୀୟ ପୁସ୍ତକରେ ଲେଖା ହେଇଛି, ତମେ କି ଜାଣିନ ଈଶ୍ୱର ତମମାନଙ୍କ ହୃଦୟରେ ବାସ କରନ୍ତି ବୋଲି? Praise Lord. ତ ଏହି ଆତ୍ମା ବଞ୍ଚାଇବା କାମ ପାଇଁ ଆମକୁ ପରମେଶ୍ୱରଙ୍କ ନିମନ୍ତେ ଦାନ ବି ଦେବାର ଅଛି। Praise Lord. ଆମ ଆଖପାଖ କେତେ ବି ଜାତି ମା ଭଉଣୀ ମାନେ ଅଛନ୍ତି, ହଁ ନା ନାଇଁ? ହେଲେ ମୁଁ କାହିଁକି ଏସବୁ କହୁଛି? ଆପଣମାନଙ୍କଠୁ ଲୁଟି ନେଇକି ପଲେଇବା ପାଇଁ? ଆପଣମାନଙ୍କୁ ଲୁଟେଇକି ନେଇକି ପଲେଇବା ପାଇଁ କି ନା? ଏ ଏରିଆରେ ଯେତେବେଳେ ଦେଖିଲି ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ କୋଉ ପରିସ୍ଥିତିରେ ଅଛନ୍ତି, ଦେଖିଲି ମୁଁ ଯେ ଏ ଯାଏ ସେମାନେ ପଇସା ପତ୍ର ଆର୍ଥିକ ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି। ହେଲେ ଆମେ ଯଦି ଆପଣଙ୍କୁ ଶିଖେଇବୁନି, ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ ଯଦି ଶିଖେଇବେ ନାହିଁ, ଆପଣ ଜାଣିବେ ଏ କଥା? ଏଇ ପ୍ରଚାର କେତେ ଲୋକ ଶୁଣିଥିଲେ? ହାତ ଉଠାନ୍ତୁ ତ। ଆମର ପଇସା ବର୍ବାଦ କାହିଁକି ହଉଛି ବୋଲି କିଏ କିଏ ଜାଣିଥିଲ? ପ୍ରଭୁ ଫୁଙ୍କି ଉଡ଼େଇ ଦଉଛନ୍ତି ବୋଲି କିଏ କିଏ ଜାଣିଥିଲ? ହାତ ଉଠା। ପ୍ରଭୁଙ୍କର ଅଭିଷିକ୍ତ ଦାସ ମାନେ ବି ବାଇବଲରୁ କେବେ ଶିକ୍ଷା ପାଇଥିଲ ମା? Praise the Lord. Hallelujah. ତ ଯେତେ ବି ପ୍ରଭୁଙ୍କର ଅଭିଷିକ୍ତ ଦାସ ମାନେ ଆଜି କେତେ ରକ୍ତ ବୁହା ପରିଶ୍ରମ କରିଛନ୍ତି, କାହିଁକି କାହିଁ କରିଛନ୍ତି? ଆପଣମାନଙ୍କର ଆତ୍ମିକ ଖାଦ୍ୟ ଯୋଗାଇ ଦିଆଯାଉ, ଆପଣମାନେ ବାକ୍ୟ ଷ୍ଟ୍ରଙ୍ଗଲି ଗୋଟେ କୋଉ ବାକ୍ୟ ଗୋଟେ ପାଆନ୍ତୁ ଆଉ ଆଗକୁ ଆପଣ ବଢନ୍ତୁ, ତାପରେ ଆଖପାଖରେ ଯେତେ ଅଛନ୍ତି ସେମାନେ ବି ଶୁଣନ୍ତୁ ବୋଲିକି, ହଁ କି ନାଇଁ? ତ ସେମାନେ କେତେ ରକ୍ତ ବୁହା ପରିଶ୍ରମ କରିଛନ୍ତି। ଆଜି ଆପଣ ଯଦି ଦେଖିବେ ବୋଲେ ତ ଦେଖିବାରେ ଏତେ ଛୋଟ, କିନ୍ତୁ ଏତେ ସବୁ ଖର୍ଚ୍ଚକୁ ଯଦି ଆମେ ଅନୁମାନ ଲଗେଇବା ହେଲେ 30-40 ହଜାର ଟଙ୍କା ଟପିବ, ହଁ କି ନାଇଁ? କିନ୍ତୁ ନିଜର ନିଜର ସାମାନ ଅଛି ବୋଲି ସିନା ଖର୍ଚ୍ଚାନ୍ତର ହେଇନି, ହଁ କି ନାଇଁ? ତ ପ୍ରଭୁଙ୍କର ଗୌରବ ହେଉ। ତ ଆପଣମାନେ ପରମେଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ବା ଏମିତି ଉଦ୍ଦୀପନା ସଭା ମାନ ଆୟୋଜନ କରିବା ନିମନ୍ତେ କି ଅନ୍ୟମାନଙ୍କର, ମନେକର ମୁଁ ଏବେ ଉଦାହରଣ ଦେବି, ଏ ଭାଇ ଆଜ୍ଞା, ଆପଣଙ୍କର ନାଁ କ'ଣ? ଯୁଧିଷ୍ଠିର ଆଜ୍ଞା। ଆପଣଙ୍କର ନାଁ କ'ଣ? ଆଦିତ୍ୟ ଆଜ୍ଞାଙ୍କୁ କହିଲେ ଯେ ମୁଁ 50,000 ଦେବିରେ, ସିଲୁକୁ ମାରିଦେ। କଣ କହିଲେ? ଯୁଧିଷ୍ଠିର ଆଜ୍ଞା 50,000 ଦଉଛନ୍ତି କାହାକୁ? ଆଦିତ୍ୟ ଭାଇଙ୍କୁ। କଣ କହିକି? ଏ ସିଲୁକୁ ମାରିଦେ ରେ, 50,000 ଟଙ୍କା ଦେବି। ତା ସେ ବିଚରା ପଇସା ପତ୍ରର ଅଭାବ ଅଛି, ସେ ନାଇଁ କହିବେ କି? ସେ ରାଜି ହେଇଗଲେ। ହଁ, ଆଉ ସେ ଆସିକି ମତେ ମାରିଦେଲେ। ହେଲେ ଏଠି ସବୁଠାରୁ ବଡ ଅଭିଶାପ କିଏ ପାଇବ? ଆଦିତ୍ୟ ଭାଇ ନା ଯୁଧିଷ୍ଠିର ଆଜ୍ଞା? ହଁ, ଯୁଧିଷ୍ଠିର। କାହିଁକି? ସେ ତ ମାରିନାହାନ୍ତି। ମାରିବା ଲୋକ ଇଏ ତଡ଼ପେଇ ତଡ଼ପେଇ ମାରିଛି। ଇଏ ସିନା ମାରିଛି, କିନ୍ତୁ ଇଏ ପାଇବ ନାହିଁ, ସିଏ ଏକା ପାଇବ, ଯେହେତୁ ସିଏ ମରେଇଛି। କନଫ୍ୟୁଜ ହୁଅନ୍ତୁ ନାହିଁ। ପ୍ରେଜ। ହେଲେ ତାକୁ ମାରିବା ପାଇଁ ପ୍ରଲୋଭିତ କିଏ କରୁଛି, ହଁ କି ନାହିଁ? ତ ସବୁଠାରୁ ବଡ ଅଭିଶାପ କିଏ ପାଇବା କଥା? ପାଇବା କଥା କେବଳ ନୁହେଁ, ପାଇବ। ପ୍ରେଜ। ମନେକର ଆମେ ଆକୁ ବିପରୀତ କରିବା। ମନେକର ସିଲୁ ଭାଇ ପାପରେ ପତିତ ହେଇକି ମରୁଛି, ଆଉ ଯୁଧିଷ୍ଠିର ଆଜ୍ଞା କହିଲେ ଆଦିତ୍ୟ ଆଜ୍ଞାଙ୍କୁ, ଏ ଆଦିତ୍ୟ ଭାଇ, ପଇସା 1000 ଟଙ୍କା ନେରେ, ସିଲୁ ଭାଇ ପାପରେ ପତିତ ହେଇକି ବୁଡ଼ି ମରୁଛି, ତାଙ୍କୁ ବଞ୍ଚେଇବାର ଅଛି, ତା ପାଖକୁ ଯା ଟିକେ ଆଉ ସୁସମାଚାର କହିକି ତା ପାଇଁ ପ୍ରାର୍ଥନା କରିଦେ, ଯଦି ରୋଗ ବେମାର ସୁସ୍ଥ ହେବ, ପ୍ରଭୁଙ୍କୁ ପାଇଲା ବୋଲି ଉଦ୍ଧାର ପାଇବ ବୋଲି ମନେ କରିବ। ତାଙ୍କ 1000 ଟଙ୍କା ତାଙ୍କୁ ଦେଲେ, ଆଉ ସେ ମନେକର ମତେ ଆସିକି ନ ମାରିକି ଉଦ୍ଧାର କରିଦେଲା। ହେଲେ ଏଠି ବେଶୀ ବଡ଼ ଆଶୀର୍ବାଦ କିଏ ପାଇବ? କିଏ କିଏ ପାଇବ? ଯୁଧିଷ୍ଠିର ଆଜ୍ଞା ପାଇବେ ନା ଆଦିତ୍ୟ ଭାଇ ପାଇବେ? ଜୋର ସେ କୁହ। କିଏ? ଯୁଧିଷ୍ଠିର ଆଜ୍ଞା ପାଇବେ। କାହିଁକି? କାହିଁକି ନା ତାଙ୍କର ଇଚ୍ଛା ଥାଉ ନଥାଉ, ସିଏ କଣ କରିଛନ୍ତି? ତାଙ୍କ ଭିତରେ ଇଚ୍ଛା ଜଗେଇକି ମାନେ ସିଲୁ ଭାଇକୁ ବଞ୍ଚେଇଛନ୍ତି, ପାପରୁ ମୁକ୍ତି କରାଇବା ପାଇଁ ବଞ୍ଚେଇଛନ୍ତି। ତ ଆପଣମାନଙ୍କ ମଧ୍ୟରେ ଯେତେ ବି ପ୍ରଚାରକ ପାଳକମାନେ ଅଛନ୍ତି, ତ ସେମାନଙ୍କୁ ଆପଣମାନେ ଅନ୍ୟ ଜାଗାମାନଙ୍କୁ ଯାଇକି ପ୍ରଚାର କାର୍ଯ୍ୟ ପାଇଁ ବ୍ୟବହାର ହେବା ପାଇଁ ପ୍ରଭୁଙ୍କ ପାଇଁ ଦାନ ଦେବା ଆପଣମାନେ ଶିଖିବା ଆବଶ୍ୟକ।
ଆପଣଙ୍କର ଦରିଦ୍ରତା ଠାରୁ ମୁକ୍ତି ହେବାର ଏଇଟା ଗୋଟେ ମାତ୍ର ରାସ୍ତା। ହୁଏତ ଆପଣ ଆଜି ଏହି ପ୍ରସଙ୍ଗ ପାଇଁ ବୋଲିକି ମନ ଊଣା କରୁଥିବେ, ଶିବୁ ଭାଇ କାହିଁ ପଇସା ପାଇଁ କହୁଛନ୍ତି ପ୍ରଚାର। ନା, ଆପଣମାନେ ଦରିଦ୍ରତାଠାରୁ ଯଦି ମୁକ୍ତ ହେବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଅନ୍ୟମାନଙ୍କର ପାଇଁ ଜୀବିତ ଉଦାହରଣ ହେବାକୁ ଚାହୁଁଛନ୍ତି, ପ୍ରଭୁ ବାୟଦା କରିଛନ୍ତି ଯେ ଆପଣମାନଙ୍କ ଦେଶରୁ, ଆପଣମାନଙ୍କ ଗ୍ରାମରୁ ଦରିଦ୍ରତାକୁ ହଟେଇକି ଅନ୍ନ ଜଳରେ ଆଶୀର୍ବାଦ କରିବେ। କିନ୍ତୁ ଆପଣ ତାକୁ ଯଦି ଅବହେଳା କରିବେ, ପ୍ରଭୁ ଯିଏ ଆପଣମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ କରିଛନ୍ତି ତାଙ୍କୁ ଯଦି ଅବହେଳା କରିବେ, ତେବେ ଫୁର୍ ଫୁଙ୍କି ଉଡ଼େଇ ଦେବେ। ବୁଝିପାରୁଛନ୍ତି? ଯେମିତିକୁ ସେମିତି ଦରିଦ୍ରତାରେ ହିଁ ଆମେ ଜୀବନ ଯାପନ କାଟିବା। Praise the Lord. Hallelujah. ଅନ୍ୟ ବିଜାତି ମାନଙ୍କ ମଧ୍ୟରୁ, ମାନେ ମୂର୍ତ୍ତି ପୂଜା ଠାରୁ, ଦେବୀ ଦେବତା ମାନଙ୍କ ଠାରୁ ଆପଣଙ୍କୁ ପ୍ରଭୁ କାହିଁକି ଆହ୍ୱାନ କରିଛନ୍ତି? ଆଶୀର୍ବାଦ ଦେବା ପାଇଁ। ସେଇ ଆଶୀର୍ବାଦ, ସେଇ ଅନୁଗ୍ରହକୁ ଆମେ କେହି ବି ହାତ ଛଡ଼ା କରିବାର ନାହିଁ। Praise the Lord. Hallelujah. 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 ଟିକେ ଲମ୍ବା ହାଲେଲୁୟା କରିବା ଆଉ ବନ୍ଦ କରିବା।